ନା କହିଲେ ମା?
ନା, ମାନସୀ ବେହେରା। ମାନସୀ ବେହେରା।
ଘର?
ବାଣପୁର ଗୁତପଲ୍ଲୀ, କୁଲେଇ ପଞ୍ଚାୟତ ଗୁତପଲ୍ଲୀ।
କୋଉ ଜିଲ୍ଲା?
ଖୋର୍ଦ୍ଧା ଜିଲ୍ଲା।
ଖୋର୍ଦ୍ଧା ଜିଲ୍ଲା। କ'ଣ ଅନୁଭୂତି ଅଛି?
ମୋ ପୁଅର ତ ମୁଁ ବର୍ଷକ 12 ମାସ 13 ପର୍ବ କରିଥାଏ, ଜଗନ୍ନାଥଙ୍କଠି ସବୁ ମାସରେ ଥରେ ଲେଖା ଆସେ। ତାପରେ ମୋ ପୁଅର ଅପରେସନ୍ ଡିସେମ୍ବର 22ରେ ହେବ ବୋଲିକା କହିଥିଲେ, ଅପରେସନ୍ ଆଉ ହେଲାନି, ଫିଜିଓଥେରାପି କରିବେ ବୋଲି ଡାକ୍ତରମାନେ କହିଲେ। ଆଉ ସେଥିପାଇଁକା ମୁଁ ଜଣେଇବାକୁ ଭଗବାନଙ୍କୁ ଆସୁଛି ସବୁବେଳେ। ଆଉ
କ'ଣ ଅନୁଭବ କରିଛ ତମେ ଜଣଉଛ?
ଏବେ ଯେଉଁ ଜଣେଇଛି, ମାନେ ପିଲା ଏବେ ଯେମିତି ଚାଲି ପାରୁନଥିଲା ମୋ ପୁଅ।
କେବେ ଚାଲି ପାରୁନଥିଲା?
ଆଉ
କ'ଣ ହେଇଥିଲା? କାହିଁକି ଚାଲି ପାରୁନଥିଲା?
5 ବର୍ଷ ହେଲା ଚାଲି ପାରୁନଥିଲା।
ଜନ୍ମରୁ?
ଏବେ ଟିକେ ନାଇଁ, ସପ୍ତମରେ ପଢୁଥିଲା, ଚାଲି
ସପ୍ତମରେ ପଢୁଥିଲା। କ'ଣ ପାଇଁ କ'ଣ ହେଲା ଚାଲି ପାରିଲାନି?
ହଠାତ୍ କ'ଣ ପାଇଁ ଛୋଟା ହେଇଗଲା।
ହଁ, ସେଟା କହୁ।
ତାପରେ ଜଗନ୍ନାଥ, ତାପରେ ମେଡ଼ିସିନ ହଙ୍ଗା ଦେଲାରୁ ଭଲ ହେଲାନି। ଏବେ ଜଗନ୍ନାଥଙ୍କ ଆସିବାରେ ଟିକେ ଭଲ ଅଛି। ଆଉ
କେତେବେଳେ କେମିତି ଜାଣିଲ ଚାଲି ପାରିଲାନି? ସ୍କୁଲ ଯାଇଥିଲା, ଆସିଲା ବେଳକୁ ଚାଲି
ମାନେ ସ୍କୁଲ ଯାଇଥିଲା ନା, ସ୍କୁଲ ଯାଇଥିଲା, ଆସିକି ମାନେ ବସିଲେ ଉଠି ପାରେନି। ତାପରେ ଏବେ ବି ଏବେ ଭଲ ଅଛି ଆଉ ଜଗନ୍ନାଥଙ୍କ ଆସିବାରେ। ଆଉ
ନାଇଁ, ବୁଝିହେଲାନି। ତମର ଭଲ ଅଛି ତ ମହାପ୍ରଭୁ ଭଲ କଲେ। ମୋତେ ଗୋଟେ କଥା କୁହ, ପିଲାଟା ସ୍କୁଲ ଯାଇଥିଲା, ଆସିଲା ବେଳକୁ ଚାଲିକି ଆସିପାରିଲାନି, ସେଇ କ'ଣ ହେଲା, କେମିତି କ'ଣ କହିଲ ଟିକେ।
ତାପରେ ମେଡ଼ିକାଲ, ମୋର ଦେହ ଖରାପ ହେଇଥିଲା, ମେଡ଼ିକାଲ ଗଲା। ମେଡ଼ିକାଲ ଗଲା ପରେ ସେଠି ଡକ୍ଟରମାନେ କହିଲେ, ନାଇଁ, ଛୁଆ କାହିଁ ଚାଲିପାରୁନି। ମୁଁ କହିଲି, ସାର୍, ଏମିତି ଏମିତି ହେଇଛି। ନା, ତାକୁ ଆଗ ଏକ୍ସରେ କର। ଏକ୍ସରେ କଲା ପରେ ଦେଖିଲା ଆସିକି ବୋନ୍ଟା ତାର ଖରାପ ହେଇଯାଇଛି, ମାନେ ସରିଯାଇଛି। ତାପରେ ମେଡ଼ିସିନ ଦେଲେ। ମେଡ଼ିସିନ ଦେଲା ପରେ ଭଲ ହେଲାନି। ତାପରେ ଦୁଇଥର ତିନିଥର ଏମିତି କହିଲେ MRI କର। MRI କରାହେଲା। MRI ଯେମିତି କରାହେଲା, ତାପରେ ସେ MRIରେ କିନା ସବୁ ମାନେ ଭଲ ଆସେ, ଭଲ ଆସେ। ତାପରେ କହନ୍ତି ନା, ତାପରେ ଆଉ ଥରେ କହନ୍ତି ନାଇଁ ନାଇଁ, ଏକ୍ସରେ କର। ଏକ୍ସରେ କଲା ପରେ ଅପରେସନ୍ କରିବାକୁ ଫେରେ ଓଟିକି ଫେରେ ଗଲା ଆସିକି ଫେରେ ଏକ୍ସରେ କରାହେଇ, ଏକ୍ସରେ କରାହେଲା ପରେ ତାପରେ MRI କରାହେଇ, ଏକ୍ସରେ କରାହେଇ, ତାପରେ କହନ୍ତି ନା ଓଟି। ତାପରେ ଜଗନ୍ନାଥଙ୍କୁ ଡାକ।
ଦିନରେ ଭଲ ହେଲା?
ଏବେ ବି ମାନେ ସମ୍ପୂର୍ଣ୍ଣ ଭଲ ହେଇନି, ଛୋଟ କିଛି ଚାଲୁଛି। ଯାହାହେଲେ ବି ଯେଉଁ ମେଡ଼ିସିନ 20,000 25,000। ଏବେ ITI ସରିକି
ଏପଟକୁ ପଳେଇ ଆସନ୍ତୁ।
ଏବେ ITI ସରିକି ଡିପ୍ଲୋମା ପାଇଁକା ପକେଇଛି, ଫର୍ମ ପକେଇଛି ଡିପ୍ଲୋମା ପାଇଁ।
ଆଚ୍ଛା, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଆଉ ସେଇ ଜଗନ୍ନାଥ ଯାହା କରିବେ, ଆଉ କ'ଣ କହିବି।
ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ 4ଟା ରାତିରୁ ଜୟ ଜଗନ୍ନାଥ ଟିଭି ଦେଖେ। ଜୟ ଜଗନ୍ନାଥ ଟିଭି ନ ଦେଖେଇଲେ ଆମ ଘରେ ଭଲ ଲାଗେନି। ପିଲାମାନଙ୍କୁ ପାଟି କରେ, ଆରେ କ'ଣ ପାଇଁକି ଟିଭିଟା କାହିଁକି ରିଚାର୍ଜ ମାରୁନ, ସବୁବେଳେ ପାଟି କରେ। ଏବେ ବି କାଲି ଆସିଥିଲୁ, ତାର ସାନ ମଝିଆ ପୁଅକୁ କହିଲି, ମୁଁ କହିଲି, ଆରେ ଟିଭିଟା ରିଚାର୍ଜ ମାରୁନୁ, ଜେଜେ ହେରିକା ଜୟ ଜଗନ୍ନାଥ ଟିଭି ଦେଖିବେ। ତାପରେ ସେ ହଁ କରିଛି, ଆଜି ଏଇନେ କରିବ। ଆଉ
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ, ଜୟ ଜଗନ୍ନାଥ।